ମୋ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ଆଜି SSC MTS ତରଫରୁ ମେଲ୍କୁ ମେସେଜ୍ ଆଇଛି ବା କିଛି ନୋଟିଫିକେସନ୍ ଅଛି, ଯାହାର ଯେଉଁମାନଙ୍କର ବି ଫର୍ମ ଆପ୍ଲାଏ ଟାଇମ୍ରେ ଭୁଲ ହେଇଥିବ, ସେମାନଙ୍କ ମେଲ୍କୁ ମେଲ୍ ଆସୁଛି ମେସେଜ୍। ଦେଖନ୍ତୁ, ଏଠି ଜଣଙ୍କର MTS ତରଫରୁ ଦେଖନ୍ତୁ ଆସିଛି notification. "Dear candidate, your application for MTS NT examination 2024 has not been found in order due to signatures too small." ତାଙ୍କର ସିଗ୍ନେଚର କରେକ୍ସନ୍ ବିଷୟରେ କହିଛି। ଆପଣମାନେ ୟାକୁ 16/8/2024, 17/8/2024 ଭିତରେ ଯାଇକରି କରେକ୍ସନ୍ କରିବେ। ଯଦି ବି ଆପଣ ଫର୍ମଟିକୁ କରେକ୍ସନ୍ ନ କରୁଛନ୍ତି, ତେବେ ଆପଣ ଆପ୍ଲିକେସନ୍ଟି କ୍ୟାନସେଲ୍ ହେଇଯିବ। ଯେଉଁମାନଙ୍କର ଏମିତି ମେଲ୍ ମେସେଜକୁ ଆଇଛି, ସେମାନେ SSCର ୱେବସାଇଟ୍କୁ ଯାଇ ତାକୁ କରେକ୍ସନ୍ କରିପାରିବେ। ଯେମିତି ଆପଣଙ୍କର ୟୁଜର୍ ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାପରେ ପାସୱାର୍ଡ଼ ଦେବେ, ଲଗ୍ଇନ୍ କରିକିରି ଆପଣ ତାକୁ ଆପଣଙ୍କ ସିଗ୍ନେଚର୍କୁ ଆଉ ଥରେ ଅପଲୋଡ଼ କରିପାରିବେ। ଏବଂ ଆଜି ହିଁ ଲାଷ୍ଟ ଡେଟ୍, ଆପଣ ୟାକୁ ଶୀଘ୍ର କରିନିଅନ୍ତୁ, ନହେଲେ ଆପଣ ଆପ୍ଲିକେସନ୍ଟି କ୍ୟାନସେଲ୍ ହେଇଯିବ।
ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ।